ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ସଚ୍ଚିଦାନନ୍ଦ ଘନ ବିଗ୍ରହ ଆନନ୍ଦ କନ୍ଦ ଆନନ୍ଦ ସାଗର ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ଷୋଡ଼ଶ ଅଧ୍ୟାୟର ଏକାଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଚିନ୍ତାମପରିମେୟାଞ୍ଚ ପ୍ରଳୟାନ୍ତାମୁପାଶ୍ରିତଃ କାମୋପଭୋଗ ପରମା ଏତାବଦିତି ନିଶ୍ଚିତଃ। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ଏଭଳି ଆସୁରୀ ସମ୍ପନ୍ନ, ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଏର ଚିନ୍ତା ଅପରିମେୟ ଚିନ୍ତା, ମୃତ୍ୟୁ ପର୍ଯ୍ୟନ୍ତ ସେ ଚିନ୍ତା କରିଥାଏ। ପଦାର୍ଥ ସଂଗ୍ରହ ଉପଭୋଗରେ ବ୍ୟସ୍ତ ଥାଏ ଓ କାମୋପଭୋଗ ହିଁ ସବୁକିଛି, ଏ କଥା ସେ ଦୃଢ଼ ନିଶ୍ଚୟ କରି ନେଇ ଯାଇଥାଏ। ତ ଆସୁରୀ ସମ୍ପଦ ଯୁକ୍ତ ମନୁଷ୍ୟଙ୍କ ମନରେ ଏତେ ଚିନ୍ତା ଭରି ରହିଥାଏ ଯେ ତାର କୌଣସି ସୀମା ନାହିଁ। ଯେପର୍ଯ୍ୟନ୍ତ ମୃତ୍ୟୁ ନ ଆସିଛି ସେ ପର୍ଯ୍ୟନ୍ତ ସେମାନଙ୍କର ଚିନ୍ତା ଦୂର ହୁଏ ନାହିଁ। ପ୍ରଳୟ କାଳ ପର୍ଯ୍ୟନ୍ତ ରହୁଥିବା ଏହି ଚିନ୍ତା ସମୂହର ଫଳ ମଧ୍ୟ ପ୍ରଳୟ, ଅର୍ଥାତ୍ ଏଥିଯୋଗୁଁ ବାରମ୍ବାର ଜନ୍ମ ହେବାକୁ ପଡ଼ିଥାଏ। ତ ଗୋଟେ ଉଦାହରଣ ଆମେ କହିବୁ, ଆମକୁ ଏଠି ଆଶ୍ରମ ହେବା ପରେ ବହୁତ ଲୋକ କହିଛନ୍ତି, ବହୁତ ଶିକ୍ଷକ, ବହୁତ ଡାକ୍ତର, ଇଞ୍ଜିନିୟର ଆମକୁ କହିଛନ୍ତି, ଆଜ୍ଞା ରିଟାୟାର୍ଡ଼ ପରେ ଆମେ ଆସିବୁ, ଆପଣଙ୍କ ପାଖରେ ଗୀତା କ୍ଲାସ୍ ନେବୁ। ତ ଏବେ ଏନ୍ଟିପିସିରୁ ଜଣେ ଭାଇ 2-3 ବର୍ଷ ହେଲା ରିଟାୟାର୍ଡ଼ ହେଲେ। ଆମେ ପ୍ରତ୍ୟେକ ବର୍ଷ ଥରେ ଦୁଇଥର ତାଙ୍କ ଘରକୁ ଯାଉ। ତ ଯେତେ ଥର ପଚାରିଲେ ସେ ନୂଆ ନୂଆ ଗୋଟିଏ ଗୋଟିଏ ସବୁ ଚିନ୍ତାଧାରା ଆମକୁ ବତେଇଥାନ୍ତି। ତ ପ୍ରଥମ କହିଲେ ଯେ ପୁଅ ବିବାହ ହେଇସାରିନି, ପୁଅଟା ବିବାହ କରିଦେଲେ ଗୋଟେ ଚିନ୍ତା ସରିଯିବ। ତ ପୁଅକୁ ବିବାହ କରିଦେଲେ, ଚାକିରି ହେଇସାରିଥିଲା। ତାପରେ ବିବାହ ପରେ ପୁଣି ପଚାରିଲୁ, ବିବାହ ତ ସରିଲା। ନା, ନାତି ନାତୁଣୀ ଗୋଟେ କିଛି ହଉ ତାପରେ ଦେଖିବା। ତାପରେ ନାତି ନାତୁଣୀ ହେଲା। ଏବେ ଆମେ ତାଙ୍କ ଘରକୁ ଯାଇଥିଲୁ କିଛି ଦିନ ତଳେ। ତ ଆମେ କହିଲୁ, ଏବେ ଆଉ ଆପଣଙ୍କର ଚିନ୍ତା କ'ଣ? ନା, ସାନ ପୁଅ ପାଇଁ ଗୋଟେ ଘର କରିଛି, ବଡ଼ ପୁଅ ପାଇଁ ଗୋଟେ ସାଇଡ଼ରେ ଘର କରୁଛି, ନହେଲେ ଏଗୁଡ଼ାକ ଗଣ୍ଡଗୋଳିଆ ହେବେ। ମୃତ୍ୟୁ ସନ୍ନିକଟ ପର୍ଯ୍ୟନ୍ତ ମଧ୍ୟ ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ଏଭଳି ଚିନ୍ତା ରହିଥାଏ। ଚିନ୍ତା କେତେବେଳେ ସରିବ ନାହିଁ। ତାମାନେ ତାଙ୍କ ପାଖେ ତାଙ୍କ ମୁଣ୍ଡ ଭିତରେ ପଶିଥାଏ ଯେ ଯଦି ଆମେ ଧନ ସଞ୍ଚୟ ନ କରିବୁ, ଚିନ୍ତା ନ କରିବୁ, କିଛି ନ କରିବୁ, ମୋ ସଂସାର ବୁଡ଼ିଯିବ, ମୋ ଘର ବୁଡ଼ିଯିବ, ମୋ ସ୍ତ୍ରୀ କଥା କିଏ ବୁଝିବ, ମୋ ଘର କଥା କିଏ ବୁଝିବ। କିନ୍ତୁ ଚିନ୍ତା କରୁନାହାନ୍ତି ଯେ ଏ ଧନ ସମ୍ପଦ ସମସ୍ତ ଥାଇ ମଧ୍ୟ ଆମକୁ ଏ ସଂସାରରୁ ଦିନେ ଯିବାକୁ ପଡ଼ିବ। ତ ଏ କଥା ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି କେତେବେଳେ ଚିନ୍ତା କରିପାରେ ନାହିଁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ। ଜଣେ ମହାତ୍ମାଙ୍କ ଭାଷାରେ ଯେ ମୃତ୍ୟୁ ଶରୀର ମୃତ୍ୟୁ ପର୍ଯ୍ୟନ୍ତ ଜରାଗ୍ରସ୍ତ ହେଇସାରିଲାଣି, କିନ୍ତୁ ଚିନ୍ତା ସରୁନାହିଁ। କାରଣ ଶରୀର ବୃଦ୍ଧ ହେଇଥାଏ ଆଉ ମନ ତ ଚିନ୍ତନ କରେ ନା, ତେଣୁ ମନ ସେତେବେଳେ ଯୁବା ହେଇଯାଇଥାଏ, ଯୋଜନା କମିଶନର ଅଧ୍ୟକ୍ଷ ହେଇଯାଏ। ଆହୁରି କରିବି, ଆହୁରି କରିବି, ବିଭିନ୍ନ କାମ କରିବି, ଏସବୁ ଚିନ୍ତା ସେ କରିଥାଏ। କାମ ଭୋଗ ପରମା, ଯେଉଁମାନେ ଧନାଦି ବସ୍ତୁର ଉପଭୋଗରେ ଲିପ୍ତ ରହନ୍ତି, ସେମାନଙ୍କ ଭିତରେ ସବୁବେଳେ ସୁଖ ସାମଗ୍ରୀ ସଂଗ୍ରହ କରିବା, ଏଇ ଜିନିଷରେ ବେଶୀ ସୁଖ, ଅମୁକ ଜିନିଷରେ ଆହୁରି ସୁଖ, ତ ସବୁବେଳେ ଆମୋଦ ପ୍ରମୋଦ ସୁଖ ସୁବିଧା ସେମାନଙ୍କର ଦରକାର। ତାତ୍ପର୍ଯ୍ୟ ହେଲା ସେମାନଙ୍କ ଦୃଷ୍ଟିରେ ଭୋଗ ଠାରୁ ଆଉ କିଛି ଅଧିକା ଜିନିଷ ଏ ପୃଥିବୀରେ ନାହିଁ। ଏତାବଦିତି ନିଶ୍ଚିତ, ସେମାନେ ଚିନ୍ତା କରନ୍ତି।
ଦୃଢ଼ ନିଶ୍ଚୟ କରିଥାନ୍ତି ଯେ ଶରୀର ଚାଲିଗଲା ପରେ ଆଉ ଆସିବ ନାହିଁ। ଯାବତ ଜୀବେତ ସୁଖମ ଜୀବେତ ଋଣಂ କୃତ୍ୱା ଘୃତಂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। ଏ ଶରୀର ଭସ୍ମ ହେଇସାରିଲା ପରେ ଆଉ କ'ଣ ଏଠି ଭୋଗ କରିବାକୁ ଆସିବ? ତେଣୁ ଏଠି ଯାହା ଖାଇଥିବା, ପିଇଥିବା, ଭୋଗ କରିଥିବା, ସେ ସବୁ ହିଁ ଆମ ପାଇଁ ଭୋଗ୍ୟ ପଦାର୍ଥ, ମାତ୍ର ୟା ପରେ ଆଉ କିଛି ଆମକୁ ମିଳିବ ନାହିଁ। ଏଭଳି ଭାବନା ଆସୁରୀ ବ୍ୟକ୍ତି, ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିର ହେଇଥାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ ଚତୁର୍ଦ୍ଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଅସୌ ମୟା ହତଃ ଶତ୍ରୁଃ ହନିଷ୍ୟେ ଚାପରାନପି ଈଶ୍ୱରଃ ମହಂ ଭୋଗୀ ସିଦ୍ଧୋହಂ ବଳବାନ ସୁଖୀ। ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଅମୁକ ଶତ୍ରୁ ତ ମୋ ଦ୍ୱାରା ମରାଗଲା, ଏଭଳି ଚିନ୍ତନ କରିଥାଏ। ଗୋଟେ ଶତ୍ରୁକୁ ମାରିଦେଲି ଏବଂ ଅନ୍ୟ ଶତ୍ରୁମାନଙ୍କୁ ବି ମାରିଦେବି, ସେମାନେ ସବୁ ଦମନ ହେଇଯିବେ। ମୁଁ ଈଶ୍ୱର, ମୁଁ ସର୍ବସମର୍ଥ, ମୁଁ ଭୋଗ ବିଳାସୀ, ମୁଁ ସିଦ୍ଧ ପୁରୁଷ, ମୁଁ ଖୁବ୍ ବଳବାନ ଓ ସୁଖୀ। ଏଭଳି ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଚିନ୍ତନ କରିଥାଏ। ତ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଅନ୍ୟକୁ ଦୁଃଖ ଦେଇ ନିଜେ ସୁଖୀ ହେବା ପାଇଁ ଚିନ୍ତନ କରିଥାଏ। ଯେତେବେଳେ ବହୁତ ବାସନା ମନ ଭିତରେ ଆସିଥାଏ, ତାକୁ ପୂର୍ତ୍ତି କରିବା ପାଇଁ ସେ ବିଭିନ୍ନ ପ୍ରକାର ଯୋଜନା ଅବଲମ୍ବନ କରିଥାଏ। ତା ଭିତରେ କେତେ ମିତ୍ର ଆସିବେ, କେତେ ଶତ୍ରୁ ଆସିବେ। ଯଦି କିଏ ଶତ୍ରୁ ଆସିଲା, ତାହେଲେ ତାକୁ ସଫା କରିଦେବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି, ସେମାନେ ନିଜର କାର୍ଯ୍ୟରେ ଯଦି ସାମାନ୍ୟ ବାଧା ଆସିଲା, ତାହେଲେ ସେମାନେ ଶତ୍ରୁକୁ ସମୂଳେ ସଫା କରିଦିଅନ୍ତି। ଆଉ ଚିନ୍ତା କରିଥାନ୍ତି, ଏ ଶତ୍ରୁଟା ତ ମଲା, ପୁଣି ଆଉ କେତେଟା ଶତ୍ରୁ ଆସିବେ, ୟାକୁ କ'ଣ ମୁଁ ଛାଡ଼ିଦେବି? ୟାଙ୍କୁ ମଧ୍ୟ ମୁଁ ସଫା କରିଦେବି, କାରଣ ମୁଁ ସର୍ବସମର୍ଥ, ମୁଁ ଈଶ୍ୱର। ଶ୍ରୀମଦ୍ ଭାଗବତରେ କଥା ଆସେ, ବେଣୁରାଜା ଉପାଖ୍ୟାନ। ବେଣୁରାଜା ନିଜକୁ ଈଶ୍ୱର ଚିନ୍ତା କଲେ ଏବଂ ବାବାଜୀମାନଙ୍କୁ କହିଲେ, ବ୍ରାହ୍ମଣମାନଙ୍କୁ କହିଲେ, ଯଦି କିଛି ଯଜ୍ଞ କରିବାର ଅଛି, ତାହେଲେ ମୁଁ ହେଉଛି ଈଶ୍ୱର, ମୁଁ ହେଉଛି ଏ ଦେଶର ମାଲିକ, ତେଣୁ ମୋ ପାଇଁ ଯଜ୍ଞ କରାଯାଉ। ମୋ ପାଟିରେ ଘୃତ ଦେଲେ ହିଁ ଯଜ୍ଞ ହେବ। ତେଣୁ ମୋ ସୁଖ ନିମିତ୍ତ ତୁମେ ସବୁ ବ୍ୟବସ୍ଥା କର। ମୋ ବ୍ୟତୀତ ଆଉ ଭଗବାନ କେହି ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ଭୋଗ ପଦାର୍ଥ ଭୋଗ କରିବା ପାଇଁ କେବଳ ମୁଁ ହିଁ ହକଦାର। ଆଉ ସଂସାରରେ ଆଉ ଅନ୍ୟ କିଏ ଅଛି ସିଦ୍ଧ, ଏ କଥା ଚିନ୍ତା କର ନାହିଁ। ମୁଁ କେବଳ ସିଦ୍ଧ ପୁରୁଷ, ମୁଁ ସବୁଠୁ ବଳବାନ, ମୁଁ ସବୁଠୁ ସୁଖୀ। ତେଣୁ ସମସ୍ତେ ମୋ ସୁଖ ନିମିତ୍ତ କାର୍ଯ୍ୟ କରିଥାନ୍ତୁ। ଏଇ କଥା ଚିନ୍ତା କରୁଥିଲେ କିଏ? ବେଣୁ ରାଜା। ପରନ୍ତୁ ସେ ସୁଖ ସ୍ଥାୟୀ ସୁଖ ନୁହେଁ, କାରଣ ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ତାପତ୍ରେ ଦୁଃଖୀ କେବେ ହେ ନୁହେଁ ଆତ୍ମସୁଖୀ। ମୋ ପାଖରେ କେତେ ସୁଖ ସୁବିଧା ଅଛି, ଦୁନିଆରେ ମୋ ଭଳି ଆଉ କେହି ସୁଖୀ ନାହାନ୍ତି, ଏଭଳି ଚିନ୍ତା କରିବା ନିହାତି ବୋକାମି କାମ। କାରଣ ସୁଖ ପଛରେ ଦୁଃଖ, ଦୁଃଖ ପଛରେ ସୁଖ, ଦିନ ପଛରେ ରାତି, ରାତି ପଛରେ ଦିନ, ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ଲାଗିଛନ୍ତି। ଏ ସଂସାର ଏମିତି ତିଆରି ହେଇଛି, ଯେତେବେଳେ ତମ ପ୍ରାରବ୍ଧବଶତଃ ଏଠି ଜନ୍ମ ହେଇଛ, ସୁଖ ଦୁଃଖର ପେଡ଼ି ନେଇକିରି ଜନ୍ମ ହେଇଛ। ତେଣୁ ତମେ ଭାବ ନାହିଁ ଯେ ସବୁଦିନେ ମୁଁ ସୁଖୀ ହେଇଯିବି ବା ସବୁଦିନେ ମୁଁ ବଳବାନ ଥିବି। ଏସବୁ ଆସୁରୀ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହିଁ ଚିନ୍ତନ କରିଥାଏ। ଜୟ ଜଗନ୍ନାଥ ସ୍ୱାମୀ।
ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଚତୁର୍ଦ୍ଦଶ ଶ୍ଲୋକ ପାଠ ରଖିବା। ଅସୌ ମୟା ହତଃ ଶତ୍ରୁଃ ହନିଷ୍ୟେ ଚାପରାନପି ଈଶ୍ୱରମହಂ ଭୋଗୀ ସିଦ୍ଧୋହಂ ବଳବାନ ସୁଖୀ। ଅସୌ କହିଲେ ଅମୁକ, ମୟା ମୋ ଦ୍ୱାରା, ହତଃ ମରାଗଲା, ଶତ୍ରୁ ଶତ୍ରୁ, ହନିଷ୍ୟେ ମାରିଦେବି, ଚ ଏବଂ, ଅପରାନ ଅନ୍ୟ ଶତ୍ରୁମାନଙ୍କୁ, ଅପି ମଧ୍ୟ, ଈଶ୍ୱର ଭଗବାନ, ଅହಂ ମୁଁ ଅଟେ, ଅହಂ ମୁଁ, ଭୋଗୀ ଭୋଗ ବିଳାସ, ସିଦ୍ଧ ସିଦ୍ଧିରେ ମୁକ୍ତ ଅଟେ। ଅହಂ ମୁଁ, ବଳବାନ ବଳିଷ୍ଠ, ସୁଖୀ ସୁଖୀ ଅଟେ। ଆଉ ଥରେ ପାଠ ରଖିବା। ଅସୌ ମୟା ହତଃ ଶତ୍ରୁ ହନିଷ୍ୟେ ଚାପରାନପି ଈଶ୍ୱରମହಂ ଭୋଗୀ ସିଦ୍ଧୋହಂ ବଳବାନ ସୁଖୀ। ଶ୍ଲୋକାର୍ଥ ହେଲା, ଏହି ଶତ୍ରୁ ମୋ ଦ୍ୱାରା ମୃତ୍ୟୁକୁ ପ୍ରାପ୍ତ ହେଲା ଏବଂ ଅନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିବି। ମୁଁ ଈଶ୍ୱର ଓ ଭୋଗୀ, ମୁଁ ସିଦ୍ଧ ପୁରୁଷ, ମୁଁ ବଳବାନ ଓ ସୁଖୀ ମଧ୍ୟ। ଜୟ ଜଗନ୍ନାଥ ସ୍ୱାମୀ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତ୍ରୟୋଦଶ ଶ୍ଲୋକ ପାଠ ରଖିବା। ଇଦମଦ୍ୟ ମୟା ଲବ୍ଧମ୍ ଇମଂ ପ୍ରାପ୍ସ୍ୟେ ମନୋରଥମ୍ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍। ଇଦମ୍ ଏହା ବା ଏତିକି, ଅଦ୍ୟ ଆଜି, ମୟା ମୋ ଦ୍ୱାରା, ଲବ୍ଧମ୍ ପାଇଗଲି, ଇଦମ୍ ଇମମ୍ ଏହାକୁ, ପ୍ରାପ୍ସ୍ୟେ ପାଇବି, ମନୋରଥମ୍ ମନୋବାଞ୍ଛା, ଇଦମ୍ ଏତିକି, ଅସ୍ତି ଅଛି, ଇଦମ୍ ଏତିକି, ଅପି ବି, ମେ ମୋ ପାଖରେ, ଭବିଷ୍ୟତି ହୋଇଯିବ, ପୁନଃ ଆହୁରି, ଧନମ୍ ଧନ। ଆଉ ଥରେ ପାଠ ରଖିବା। ଇଦମଦ୍ୟ ମୟା ଲବ୍ଧମ୍ ଇମं ପ୍ରାପ୍ସ୍ୟେ ମନୋରଥମ୍ ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍। ଶ୍ଲୋକାର୍ଥ ହେଲା, ମୁଁ ଆଜି ଏସବୁ ପ୍ରାପ୍ତି କରିଛି ଏବଂ ଏହି ମନୋରଥକୁ ମଧ୍ୟ ପ୍ରାପ୍ତ କରିବି। ମୋ ପାଖରେ ଏତେ ଧନ ଅଛି, ଆଉ ଏହାଠାରୁ ମଧ୍ୟ ଅଧିକ ଧନ ଭବିଷ୍ୟତରେ ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମୁଁ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକ ପାଠ ରଖିବା। ଆଶା ପାଶ ସତେର୍ବଦ୍ଧ କାମ କ୍ରୋଧ ପରାୟଣ ଇହନ୍ତେ କାମ ଭୋଗାର୍ଥମ ଅନ୍ୟାୟେନାର୍ଥ ସଞ୍ଚୟାନ୍। ଆଶା ପାଶ ସତେଇ ଶହ ଶହ ଆଶା ପାଶରେ, ବଦ୍ଧାହା ଆବଦ୍ଧ ମନୁଷ୍ୟ, କାମ କ୍ରୋଧ ପରାୟଣ କାମ କ୍ରୋଧ ପରାୟଣ ହୋଇ, ଇହନ୍ତେ ଉଦ୍ୟମ କରୁଥାନ୍ତି, କାମ ଭୋଗାର୍ଥମ ପଦାର୍ଥ ଗୁଡ଼ିକୁ ଉପଭୋଗ କରିବା ଉଦ୍ଦେଶ୍ୟରେ, ଅନ୍ୟାୟେନ ଅନ୍ୟାୟ ଉପାୟରେ, ଅର୍ଥ ସଞ୍ଚୟାନ ଧନ ସଞ୍ଚୟ କରିବାକୁ। ଆଉ ଥରେ ପାଠ ରଖିବା। ଆଶା ପାଶ ସତେର୍ବଦ୍ଧ କାମ କ୍ରୋଧ ପରାୟଣ ଇହନ୍ତେ କାମ ଭୋଗାର୍ଥମ ଅନ୍ୟାୟେନାର୍ଥ ସଞ୍ଚୟାନ। ଶ୍ଲୋକାର୍ଥ ହେଲା, ଅନେକ ଆଶାପାଶରେ ବାନ୍ଧି ହୋଇଥିବା କାମ ଓ କ୍ରୋଧର ଅଧୀନରେ ଏହି ଲୋକମାନେ ବିଷୟୋପଭୋଗକୁ ପୂର୍ତ୍ତି କରିବା ପାଇଁ ଅନ୍ୟାୟପୂର୍ବକ ଧନ ସଂଗ୍ରହ ନିମନ୍ତେ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।